ମାଡ଼ି ଆସୁଛି ମହାପ୍ରଳୟ। ବୈଜ୍ଞାନିକମାନେ ଏମିତି କିଛି ମତ ଦେଲେ ଯାହାକୁ ଜାଣିଲେ ଆପଣ ବି ଭୟରେ କମ୍ପି ଉଠିବେ। ଆସନ୍ତୁ ଜାଣିବା ସେସବୁ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କେଉଁଠି ଆଗ୍ନେୟଗିରି ଓଗାଳୁଛି ନିଆଁ ତ କେଉଁଠି ମହାବାତ୍ୟା ଓ ଭୂମିକମ୍ପ ଉଜାଡ଼ି ଦେଲାଣି ଜନବସତି, ପୁଣି କେଉଁଠି ମାଡ଼ି ଆସିଲାଣି ସମୁଦ୍ରର ଜଳପ୍ରଳୟ। ଏସବୁ ସହିତ ପାଖାପାଖି 3 ବର୍ଷ ହେବ ମହାମାରୀ କରୋନା ବିଶ୍ୱକୁ ଘାଇଲା କରି ଚାଲିଛି। ଏହା ଭିତରେ ବିଶ୍ୱଯୁଦ୍ଧର ବି ଆଶଙ୍କା ରହିଛି। ଆଉ ଏହି ଦୁଃସମୟରେ ପୃଥିବୀରେ ପ୍ରଳୟ ଆସିବା ନେଇ ଅନେକ ଅନେକ ଖବର ସାମ୍ନାକୁ ମଧ୍ୟ ଆସୁଛି, ଯାହା ଉପରେ ବୈଜ୍ଞାନିକମାନେ ଗବେଷଣା ଚଳାଇଛନ୍ତି। ବର୍ତ୍ତମାନ ପୁଣି ଥରେ ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକମାନେ ଏହି ପ୍ରଳୟକୁ ନେଇ ଚେତାବନୀ ଦେଇଛନ୍ତି। ତେବେ ବୈଜ୍ଞାନିକମାନେ ଆକଳନ କରି ଏପରି କଥା କହିଛନ୍ତି ଯାହା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତିକି ପୃଥିବୀରେ ଆସୁଥିବା ବିପର୍ଯ୍ୟୟକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଚିନ୍ତିତ ଅଛନ୍ତି। ଦୁନିଆର ସବୁଠୁ ବଡ଼ ପତ୍ରିକା ନେଚର ବୈଜ୍ଞାନିକମାନଙ୍କ ମତାମତ ଉପରେ ଓ ଜଳବାୟୁ ଉପରେ ଏକ ସର୍ଭେ କରିଛି। ଯେଉଁମାନେ ଆଇପିସିର ଜଳବାୟୁ ରିପୋର୍ଟର ପ୍ରସ୍ତୁତ କରନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏହି ସର୍ଭେରେ ବୈଜ୍ଞାନିକମାନେ ପୃଥିବୀରେ ଘଟୁଥିବା ଜଳବାୟୁ ପରିବର୍ତ୍ତନ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ଚମକାଇ ଦେଲା ଭଳି କଥା କହିଛନ୍ତି। ପୃଥିବୀରେ ଆସିବାକୁ ଥିବା ବଡ଼ ପ୍ରଳୟ ବିଷୟରେ ବୈଜ୍ଞାନିକମାନେ ଏକ ବଡ଼ ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି କି ଏହି ଶତାବ୍ଦୀର ଶେଷ ଭାଗରେ ପୃଥିବୀରେ ଭୟଙ୍କର ପ୍ରଳୟ ଆସିବ। ଏହି ସର୍ଭେରେ ସେମାନେ କହିଛନ୍ତି ଯେ ପୃଥିବୀ ପ୍ରଳୟ ଆଡ଼କୁ ଗତି କରୁଛି। ଏକବିଂଶ ଶତାବ୍ଦୀ ଶେଷ ସୁଦ୍ଧା ପୃଥିବୀରେ ଭୟଙ୍କର ପ୍ରଳୟ ଆସିବାକୁ ଯାଉଛି, ଯାହାର ଖରାପ ପ୍ରଭାବ ସାରା ଜୀବ ଜଗତ ଉପରେ ପଡ଼ିବ। ଆଉ ଏହାର ବଡ଼ କାରଣ ହେଉଛି ଜଳବାୟୁର ପରିବର୍ତ୍ତନ। ଏହି ରିପୋର୍ଟ ଅନୁଯାୟୀ ସାରା ବିଶ୍ୱର 233 ଜଣ ବୈଜ୍ଞାନିକ ମିଶି ଆଇପିସିର ଜଳବାୟୁ ରିପୋର୍ଟକୁ ପ୍ରସ୍ତୁତ କରିଛନ୍ତି। ବୈଜ୍ଞାନିକମାନଙ୍କ ମଧ୍ୟରେ କଲମ୍ବିଆର ଆଣ୍ଟିକୋୟା ବିଶ୍ୱବିଦ୍ୟାଳୟର ମୁଖ୍ୟ ଗବେଷକ ପାଓଲା ଆରିୟସ୍ ମଧ୍ୟ ଥିଲେ। ସେ କହିଛନ୍ତି କି ବିଶ୍ୱରେ ଜଳବାୟୁର ପରିବର୍ତ୍ତନ ଏତେ ମାତ୍ରାରେ ହେଉଛି ଯାହା ପ୍ରଳୟର ଏକ ବଡ଼ ସଂକେତ। ଦିନକୁ ଦିନ ଜଳବାୟୁ ପ୍ରଦୂଷଣ ଏତେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଯେ ତାକୁ ରୋକିବା ଆଉ ସମ୍ଭବ ହେଉନାହିଁ, ଯାହା ପାଇଁ ବିଶ୍ୱ ତାପମାତ୍ରା ସାଂଘାତିକ ଭାବରେ ବଢ଼ୁଛି। ପାଓଲା ଚେତାବନୀ ଦେଇଛନ୍ତି ଯେ ବିଶ୍ୱ ତାପମାତ୍ରା ସହିତ ସମୁଦ୍ରର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ପୁଣି ଗ୍ଲୋବାଲ ୱାର୍ମିଂ ବିଷୟରେ ବିଶ୍ୱର କୌଣସି ନେତା କିଛି ମଧ୍ୟ ଭାବୁନାହାନ୍ତି। ପାଣିପାଗ ଓ ପରିବେଶ ସୁରକ୍ଷା ପାଇଁ ସେମାନେ ଅତି ହାଲୁକା ଭାବେ ଧୀରେ ଧୀରେ କାମ କରୁଛନ୍ତି। ପୁଣି ଏପରି କରିବା ଦ୍ୱାରା ଗ୍ଲୋବାଲ ୱାର୍ମିଂକୁ ରୋକାଯାଇପାରିବ ନାହିଁ। ସେ ଆହୁରି କହିଛନ୍ତି କି ପରିବେଶ ଓ ଜଳବାୟୁ ନେଇ ଯେଉଁ ରିପୋର୍ଟ ଆସିଛି, ସେହି ଅନୁଯାୟୀ ବର୍ତ୍ତମାନ ପୃଥିବୀକୁ ବଞ୍ଚାଇବା ପାଇଁ ମଣିଷ ପାଖରେ ବହୁତ କମ୍ ସମୟ ଅଛି। ୟୁନିଭର୍ସିଟି ଅଫ୍ ଆଣ୍ଟିକୋୟାର ବୈଜ୍ଞାନିକମାନେ ଏହି ରିପୋର୍ଟ ସହ ଅନେକ ବୈଜ୍ଞାନିକ ଏକମତ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ହୋଇଥିବା ସର୍ବେକ୍ଷଣରେ ପ୍ରାୟ 133 ଜଣ ବୈଜ୍ଞାନିକ ସାମିଲ ଥିଲେ। ସେଥିମଧ୍ୟରୁ 92 ଜଣ ବୈଜ୍ଞାନିକ କହିଛନ୍ତି, ଏକବିଂଶ ଶତାବ୍ଦୀର ଶେଷ ସୁଦ୍ଧା ପୃଥିବୀର ଅଧିକ ବର୍ଷା, ସୁନାମି, ମରୁଡ଼ି, ବାତ୍ୟା ଭଳି ଅନେକ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ଯେଉଁଥିପାଇଁ ଅନେକ ଦେଶ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବେ। ପୁଣି 88% ବୈଜ୍ଞାନିକମାନେ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ପାଇଁ ହିଁ ଦୁନିଆରେ ହେବାକୁ ଯାଉଛି ବଡ଼ ପ୍ରଳୟ। ତେବେ ବୈଜ୍ଞାନିକମାନେ ଆଉ ଏକ ଅତି ସମ୍ବେଦନଶୀଳ କଥା ମଧ୍ୟ କହିଛନ୍ତି। ସେମାନଙ୍କ ମତରେ ଯଦି ପୃଥିବୀରେ ପ୍ରଳୟ ଆସିବ, ତେବେ ଆଗକୁ ମଣିଷମାନେ ପିଲା ଜନ୍ମ କରିବା ମଧ୍ୟ ଉଚିତ ନୁହେଁ, କାରଣ ବର୍ତ୍ତମାନର ଜଳବାୟୁ ସେମାନଙ୍କର ଭବିଷ୍ୟତକୁ ଖରାପ କରିପାରେ। ତେବେ ଏଭଳି କିଛି ଭୟାନକ ଚେତାବନୀ ଦେଇଛନ୍ତି ବୈଜ୍ଞାନିକମାନେ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ବା ଅପଡେଟ୍ ଆମେ ଆପଣଙ୍କ ପାଖକୁ ନେଇଆସିବୁ। ସେଥିପାଇଁ ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଏହାକୁ ନେଇ ଆପଣଙ୍କର ମତାମତ ଏବଂ ପ୍ରତିକ୍ରିୟା କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।